ମହାନ୍ତି ମହାଶୟ ମୋର ଅତ୍ୟନ୍ତ ଶ୍ରଦ୍ଧାର ବ୍ୟକ୍ତିତ୍ୱ ଥିଲେ। ଆମେ ଏକାବେଳେ ଏଇଠି ଜନପ୍ରତିନିଧି ବି ଥିଲୁ। ମୁଁ ଲୋକସଭାରେ ପ୍ରତିନିଧିତ୍ୱ କରୁଥିଲି, କିଶୋର ଦା ଏଇଠି ବିଧାନସଭାକୁ ପ୍ରତିନିଧିତ୍ୱ କରୁଥିଲେ। ବ୍ୟକ୍ତିଗତ ସ୍ତରରେ କିଶୋର ଦା ମୋର ବଡ଼ ଭାଇ ହିଁ ଥିଲେ। ତାଙ୍କ ପରିବାର ସାଙ୍ଗରେ ମୋର ବହୁତ ଆତ୍ମୀୟ ସମ୍ପର୍କ ଥିଲା। ଜଣେ ଆଦର୍ଶ ରାଜନୈତିକ ନେତା ବି ଥିଲେ। ମୂଲ୍ୟବୋଧ ପାଇଁ, ବିକାଶ ପାଇଁ, ଗରିବ କଲ୍ୟାଣ ପାଇଁ ସଦା ସର୍ବଦା ସମର୍ପିତ ଜଣେ ବ୍ୟକ୍ତିତ୍ୱ ହେଲେ କିଶୋର ଦା। ଲୋକଙ୍କୁ ଭଲ ପାଇବା, ଆତ୍ମୀୟତା ତାଙ୍କର ପୁଞ୍ଜି ଥିଲା। କିଶୋର ଦାଙ୍କ ଭଳିଆ ଜଣେ ବ୍ୟକ୍ତି ଆଜି ଆମ ଭିତରେ ନ ରହିବା, ଏଇଟା ଅତ୍ୟନ୍ତ ଗୋଟିଏ ଆମ ପାଇଁ କଷ୍ଟ ଦେଉଥିବା ଭଳିଆ ବିଷୟ। କିନ୍ତୁ ପ୍ରକୃତିର, ଭଗବାନଙ୍କର, ଈଶ୍ୱରଙ୍କ ଯୋଜନାକୁ ସ୍ୱୀକାର କରିବାକୁ ହିଁ ପଡ଼େ। କିନ୍ତୁ ଜଣେ ବ୍ୟକ୍ତି ମୃତ୍ୟୁ ପରେ ତା'ର ବଡ଼ପଣ ଜଣାପଡ଼େ। ଆଜି ଆମେ ସମସ୍ତେ ଦଳ ମତ ନିର୍ବିଶେଷରେ କିଶୋର ଦାଙ୍କର ଅନୁଯାୟୀମାନେ, କିଶୋର ଦାଙ୍କୁ ଭଲ ପାଉଥିବା ବନ୍ଧୁମାନେ ଏକାଠି ହେଇଛୁ। କିଶୋର ଦା ଝାରସୁଗୁଡ଼ା ଜିଲ୍ଲା ଗଠନରେ ଗୋଟେ ବଡ଼ ବିନ୍ଧାଣୀ ଥିଲେ। ଝାରସୁଗୁଡ଼ା ଆଜି ଯେଉଁ ରୂପରେ ଅଛି, ସେଥିରେ କିଶୋର ଦାଙ୍କର ଦୃଷ୍ଟି, ଭିଜନର ବଡ଼ ଭୂମିକା ଅଛି। ଆମର ସମସ୍ତଙ୍କ ଦାୟିତ୍ୱ ଜଣେ ଏ ପ୍ରକାର ସ୍ୱପ୍ନ ଦ୍ରଷ୍ଟାର ସ୍ୱପ୍ନକୁ ସାକାର କରିବା। ନିଶ୍ଚିତ ଭାବେ ଈଶ୍ୱର ତାଙ୍କୁ ତାଙ୍କ ପାଖରେ ରଖନ୍ତୁ। କିଶୋର ଦାଙ୍କର ପରିବାର ଆହୁରି ମଜବୁତ ହେଉ। କିଶୋର ଦାଙ୍କର ବୃହତ ଝାରସୁଗୁଡ଼ା ପରିବାର ବି ମଜବୁତ ହେଉ।